ସମସ୍ୟା ଭିତରେ ଲୁଚି ରହିଥାଏ ସମାଧାନର ବାଟ। ଏମିତି କିଛି କରି ଦେଖାଇଛନ୍ତି ନବରଙ୍ଗପୁରର ଜଣେ ପାନପତ୍ର ବ୍ୟବସାୟୀ। ପୂର୍ବରୁ ବ୍ରହ୍ମପୁରରୁ ପାନ ଆଣି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରୁଥିଲେ। ଲକଡାଉନ ଯୋଗୁଁ ପାନପତ୍ର ଆସିଲା ନାହିଁ। ଏହାପରେ ସେ ଯାହା ପଦକ୍ଷେପ ନେଲେ ତାହା ଅନେକଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ୟୁଟ୍ୟୁବରୁ ପାନ ଚାଷ ସମ୍ପର୍କରେ ଜ୍ଞାନ କୌଶଳ ଶିଖିଲେ ଆଉ ସଫଳ ମଧ୍ୟ ହେଲେ। ଦେଖନ୍ତୁ ନବରଙ୍ଗପୁରରୁ ଏହି ରିପୋର୍ଟ।
ବରଜରେ ଧାଡ଼ି ଧାଡ଼ି ହୋଇ ହସୁଛି ସବୁଜ ପାନପତର। ପାନ ବରଜରେ ଫସଲର ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଚାଷୀ ଓ ସହଯୋଗୀ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ପାନବରଜ ହୋଇଥିବ, କିନ୍ତୁ ବାସ୍ତବରେ ଏ ହେଉଛି ନବରଙ୍ଗପୁରରେ ପାନବରଜର ଦୃଶ୍ୟ। ଉପକୂଳଠାରୁ ବହୁ ଦୂର ନବରଙ୍ଗପୁର ଭଳି ମାଳ ଅଞ୍ଚଳରେ ପାନ ଚାଷ କରି ଦେଖାଇଛନ୍ତି ଗୋଟିଏ ସଫଳ ଚାଷୀ ପରିବାର। ନବରଙ୍ଗପୁରର ସଦାଶିବ ସାମନ୍ତରାୟଙ୍କ ପରିବାର 40 ବର୍ଷ ଧରି ପାନ ବ୍ୟବସାୟ କରିଆସୁଥିଲେ। ବ୍ରହ୍ମପୁରରୁ ପାନ ଆଣି ରାଇଘର ଓ ଉମରକୋଟ ଆଦି ଅଞ୍ଚଳରେ ବିକ୍ରି କରୁଥିଲେ। କିନ୍ତୁ ଲକଡାଉନ ଯୋଗୁଁ ପାନପତ୍ର ଆସିପାରିଲା ନାହିଁ। ବନ୍ଦ ହୋଇଗଲା କୌଳିକ ବୃତ୍ତି। ସଦାଶିବଙ୍କ ପୁଅ ଏଥିରେ ନିରାଶ ନ ହୋଇ ଚିନ୍ତା କଲେ ପାନ ଚାଷ କରିବେ। ୟୁଟ୍ୟୁବରୁ ପାନ ଚାଷ ସମ୍ପର୍କରେ ଜ୍ଞାନ ହାସଲ କରି ଧାନ ଜମିରେ ପାନ ବରଜ ତିଆରି କରି ଚାଷ ଆରମ୍ଭ କଲେ। ଏଥିପାଇଁ ଧାର କରଜ କରି ଅର୍ଥ ଖଟାଇଲେ ଏବଂ ଶେଷରେ ସଫଳ ହୋଇଛନ୍ତି ଏହି ପାନ ଚାଷୀ।
ପ୍ରଥମ ବର୍ଷ କରୋନା ହେଇଗଲା, ଆଉ ଦେଖିଲେ କୁଆଡ଼େ ବେପାର ବାଡ଼ କିଛି ନାହିଁ। ଆଉ ଭାବିଲୁ ୟୁଟ୍ୟୁବ୍ ଦେଖିକିନା ପାନପତ୍ର ଚାଷ ଗୋଟେ କରୁ ବୋଲି ପାନ ଚାଷ କରିଛୁ। ଆଉ ଲୋକଠୁ ଧାର ଉଧାର ଆଣିକିନା ସବୁ ଆମେ ପାନ ଚାଷ କରିଛୁ। ସରକାର ସହାୟତା କିଛି ନାହିଁ। ଇଆଡ଼େ ଆମର ଉମରକୋଟ, ମୁଁ ଇଆଡ଼େ ଆମର ଛତିଶଗଡ଼, ଆମର ମାନେ ରାୟଗଡ଼ ବ୍ଲକଟା ପୁରା ମୁଁ ସବୁଆଡ଼େ ସପ୍ଲାଏ ଦେଉଛି।
ପାନ 40 ବର୍ଷ ହେଲା ବେପାର କରୁଥିଲି। ଆଉ ଏବେ ତ ଇଏ ମହାମାରୀ ବନ୍ଦ ହେଇଗଲା। ବନ୍ଦ ହେଇଯିବାର ଲୋକ ପାନ ପତ୍ର ଚାଷ କରୁଛି। ଚାଷ କରିକରି ଏବେ ପିଲାମାନେ ମିଶା କରୁଛନ୍ତି। ୟୁଟ୍ୟୁବରୁ ଦେଖିକରି ସେ ସବୁ ତିଆରି କଲୁ ଆଉ।
ଆଉ ଧାନ ନୁହେଁ, ପାନରେ ମନ ଦେଇଛନ୍ତି ଏହି ଚାଷୀ ପରିବାର। ଉମରକୋଟ ଓ ରାଇଘର ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ତାଙ୍କ ପାନର ଚାହିଦା ରହିଛି। ନବରଙ୍ଗପୁର ଜିଲ୍ଲାର ପାନ ଦୋକାନୀଙ୍କୁ ସେ ଏବେ ଅପେକ୍ଷାକୃତ କମ୍ ଦରରେ ସୁଆଦିଆ ପାନପତ୍ର ଯୋଗାଇ ପାରୁଛନ୍ତି। କେବଳ ସେତିକି ନୁହେଁ, ନିଜେ ରୋଜଗାରକ୍ଷମ ହେବା ସହିତ ଲକଡାଉନ ଭଳି ସଙ୍କଟ ସମୟରେ ଅନ୍ୟ କିଛି ଶ୍ରମିକଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ପାନ ଚାଷ କରି ଅନ୍ୟମାନଙ୍କ ପାଇଁ ସାମନ୍ତରାୟ ପରିବାର ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି।
अच्छा लागते।
कब तक, कब ले काम करते हैं?
एक साल होइस एतकी दिन के आए।
तो कोरोना महामारी में भी काम करते?
यहाँ कहाँ, यहाँ आए के बाचे हन।
तो तोला रोज का कितना देते?
250 देते।
और क्या देते?
का तो फिर तो ऑटो भाड़ा देते।
और?
କରୋନାରେ ତ କାମ ଧନ୍ଦା ହେଉନଥିଲା, ଏମିତି ଘରେ ବସି ବସି ରହୁଥିଲୁ। ତା ଯୋଗୁଁ ଏଇଠି ଆସିକରି କାମ କରୁଛୁ। ପାନପତ୍ରରେ ବର୍ଷେ ହେଇଛି କାମ କରିବା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଇଛି ପାନ ବରଜ। ସାଧାରଣତଃ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାନ ବରଜ ବା ପାନ ଚାଷ ହୁଏ, କିନ୍ତୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି ନବରଙ୍ଗପୁର ମାଳ ଅଞ୍ଚଳରେ ପାନ ଚାଷୀ ବସନ୍ତ ସାମନ୍ତରାୟ ଏବଂ ସଦାଶିବ ସାମନ୍ତରାୟ। ସେମାନେ ଏହି ପାନ ଚାଷ କରି ପ୍ରତିଦିନ 10ରୁ 12 ଜଣଙ୍କୁ କର୍ମନିଯୁକ୍ତିର ସୁଯୋଗ ମଧ୍ୟ ଦେଉଛନ୍ତି ଏବଂ ଏହି ଅଞ୍ଚଳରେ ପାନପତ୍ରର ସୁବିଧା କରାଇଛନ୍ତି। ନବରଙ୍ଗପୁର ରାଇଘରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।